ପୂରଣ ହେଲା ଦୀର୍ଘ 40 ବର୍ଷର ସ୍ୱପ୍ନ। ଗାଁରେ ଲାଗିଲା ନଳକୂପ। ପ୍ରଥମ ଥର ପାଇଁ ନଳକୂପରୁ ପାଣି ପାଇଲେ କଳାହାଣ୍ଡି ଜିଲ୍ଲା ଗାଇବନ୍ଧା ଗାଁ ଲୋକେ। ନାଳ ଓ ଝରଣା ପାଇଁ ଉପରେ ନିର୍ଭର କରୁଥିବା ଆଦିବାସୀ ଅଧ୍ୟୁଷିତ ଏହି ଗାଁ ଲୋକଙ୍କ ମନରେ ଏବେ ଖୁସିର ଲହରୀ କହିଲେ ନ ସରେ।
ନଳକୂଅ ଆଗରେ ପୂଜାର୍ଚ୍ଚନା। ସଂଗ୍ରହ ହେଉଛି ନବନିର୍ମିତ ନଳକୂଅର ପ୍ରଥମ ଜଳ। ଗ୍ରାମଦେବୀଙ୍କ ନିକଟରେ ଜଳଲାଗି ହେବା ପରେ ଆରମ୍ଭ ହୋଇଯାଇଛି ଉତ୍ସବ। ପାରମ୍ପରିକ ନାଚ ଗୀତରେ ଝୁମି ଉଠୁଛନ୍ତି ମହିଳା। ଜଳଯୁଦ୍ଧ ଉପରେ ଇଏ ହେଉଛି ବିଜୟ ଉତ୍ସବ। ଦୀର୍ଘ 40 ବର୍ଷ ପରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗାଇବନ୍ଧା ଗାଁରେ ପହଞ୍ଚିଛି ନଳକୂଅ ପାଣି। ନାଳ ଓ ଝରଣା ପାଣି ଉପରେ ନିର୍ଭର କରୁଥିବା ଆଦିବାସୀ ଅଧ୍ୟୁଷିତ ଏହି ଗାଁ ଲୋକଙ୍କ ମନରେ ଏବେ ଖୁସିର ଠିକଣା ନାହିଁ।
ଆମକୁ ଖୁସି ଲାଗିଲା ଯେ ଏତେ ହୀନସ୍ତା ପାଣି, ଏତେ ଗନ୍ଧିଆ ପାଣି ଆମେ ଖାଉଥିଲୁ, ପିଉଥିଲୁ। ଆସିକରି ଗୋଟେ 40-50 ବର୍ଷ ହେଇଥିଲା ସିନା, ଆଜି ଆମର ବୋରିଂ ଆସିଲା। ଆମର ବୋରିଂ ଆସିଲାକୁ ଆମର ଜୀବନ ଟିକେ ସୁସ୍ଥ ଲାଗିଲା, କିଛିଟା ସବୁ ହେଇଗଲା।
ଉଗାନା କେତେ ବର୍ଷ ହିଞ୍ଚେ କିଛି ଏଇ ବେଟା ହିଞ୍ଜା ତୁମଙ୍କ କେତେ କିଛି କଚା ନିହିତେ ଏଇ ଚିଞ୍ଜି ଚବୁ ମାଙ୍ଗो କେତେ ପାଡ଼ନା का କେତେ ଲଜ୍ଜା ଖିଁ ଜତେ ରୋଇ ଚକା କିଛି କଚା ଏଇ ଚିଞ୍ଜି ରୁଇଞ୍ଜି ତିନ ବୁନି ଜୁଟେ ବେଶୀ ଖୁସି କଲେ ମନା ବୁ।
ଜଙ୍ଗଲ ଓ ପାହାଡ଼ ଘେରରେ ବସିଛି ଏହି ଗାଇବନ୍ଧା ଗାଁ। ଗାଁକୁ ଯିବା ପାଇଁ ଗମନାଗମନ ବ୍ୟବସ୍ଥା ବି ନାହିଁ। ଗାଁର 20ରୁ ଅଧିକ ପରିବାରରେ ପ୍ରାୟ 100ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ବିଭିନ୍ନ ସମୟରେ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଥିଲେ। ହେଲେ ଗାଁରେ ନଳକୂଅ ବସିବା ସହ ଦୂର ହୋଇଛି ପାନୀୟ ଜଳ ସମସ୍ୟା।
ସେମାନେ ବି ନିଶ୍ଚିତ ଭାବେ ଚେଷ୍ଟା କରିଥିବେ, କିନ୍ତୁ ରାସ୍ତାଘାଟ ଜଙ୍ଗଲ ଭିତରେ ଅଛି, ତେଣୁକରି ବହୁତ ସମସ୍ୟା ଦେଇକି ତ କରିବାକୁ ପଡ଼ୁଛି।
ଉପାନ୍ତ ଇଲାକାର ନିପଟ ଗାଁରେ ନଳକୂଅ ନିର୍ମାଣ ଲୋକଙ୍କ ପାଇଁ ଏକ ଉତ୍ସବର ମାହୋଲ ଆଣିଦେଇଛି। କଳାହାଣ୍ଡି କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।